ଆଜ୍ଞା ନମସ୍କାର। ମୁଇଁ ଆପଣଙ୍କ ଶଶିଦେବ ମହାନନ୍ଦ। ଆର୍ ମୋତେ ତ ଜାଣିଛନ୍ ଯେ ମୁଇଁ ଆପଣଙ୍କର ଗୋଟେ ଛୋଟିଆ ମୋଟିଆ କଳାକାର। ଆପଣ ମୋତେ ପ୍ୟାର ଦେଇଛନ୍ ବୋଲିକିରି ମୁଇଁ ଆଜି ଘରେ ଘରେ ପୁରେ ପୁରେ ହେଲେ ଆପଣମାନେ ଏଇ ପ୍ୟାର ଦେଇଥୁନ୍ ଆଉ ସବୁବେଳେ ଆପଣଙ୍କର ପ୍ୟାର ଥାଉନ୍ ଯେ ମୁଇଁ ଆପଣଙ୍କୁ କଥା ଦେଇଛେ ଯେ ମୋ ଶଶଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେ ମୁଇଁ ନ୍ୟୁ ନ୍ୟୁ କଳାକାରକୁ ନେଇକରି ମୁଇଁ ଲୋକଲୋଚନକେ ମୁଇଁ ଆନୁଛେ। ଆଉ ଆପଣଙ୍କର ପ୍ୟାର ଅଛେ ବୋଲି ଆପଣ ମୋତେ ପ୍ୟାର ଦେଇଛନ୍ ଯେ ମୁଇଁ ନୂଆ ନୂଆ କଳାକାରକେ ନେଇକରି ମୁଇଁ ମୋର୍ ଚ୍ୟାନେଲ୍ରେ ମୁଇଁ ଦେଖେଇ ପାରୁଛେ। ଆର୍ ଆଜି ଆପଣ ମୋତେ ୟୁଟ୍ୟୁବ୍ରେ ଦେଖିପାରୁଥିବେ, ସେ ଆଜ୍ଞା ବି ମୋର୍ ଅଗଣାରେ ଅଛନ୍। ଆଉ ମୁଇଁ ଏନ୍ତା ଜଣେ ଗୋଟେ କଳାକାରକେ ଭେଟ ପାଇଛେ, ସେ ଆଜ୍ଞା ହେଲେ ଦୀର୍ଘ ବହୁତ ଦିନର କଳାକାର। ଆର୍ ଆସୁନ୍, ସେ ଆଜ୍ଞାଙ୍କ ସାଙ୍ଗେ କିଛି ଦୁଃଖ ସୁଖ ହେମା, କିଛି ପରିଚୟ ପାମା, ଆର୍ ତାଙ୍କର ସାଙ୍ଗେ ଆମେ କିଛି କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ମୋର୍ ନାଁ ହେଉଛି ବଶିଷ୍ଠ ମଲ୍ଲିକ, ଗ୍ରାମ ବ୍ରାହ୍ମଣୀ, ବ୍ଲକ ତରଭା, ଜିଲ୍ଲା ସୁବର୍ଣ୍ଣପୁର, ଓଡ଼ିଶା।
ଆଜ୍ଞା ଯେ ସାର୍, ଆପଣ ଆଗରୁ କାଣା କରୁଥିଲେ ଆଜ୍ଞା?
ସାର୍, ଇତାର ଆଗରୁ କି ପ୍ରଥମରୁ?
ହଁ, ଧର ଆଗରୁ କାଣା କରୁଥିଲେ ଆପଣ?
ଦେଖୁନ୍, ମୁଇଁ ତ RWSSରେ କାମ କରସି।
ଆଜ୍ଞା।
ତା ବୋଇଲେ ବର୍ତ୍ତମାନ ମୁଇଁ ମହିମା ଧର୍ମର ଗାୟକ ଗୋଟେ।
ସାର୍।
ତାପରେ ତାର ପୂର୍ବରୁ କୀର୍ତ୍ତନର ଗାୟକ ଥିଲି।
ଆଜ୍ଞା।
ମୋର ସଙ୍ଗୀତ ଜୀବନ ଆରମ୍ଭ ହେଲା ମୋର ତୃତୀୟ କ୍ଲାସ୍ରୁ। ତୃତୀୟ କ୍ଲାସ୍ରେ ଯେତେବେଲେ ଅନ୍ତାକ୍ଷରୀ ହୁଏ, ସାର୍ମାନେ ଶୁଣିକରି ମୋତେ ପ୍ରେୟାରରେ ଭାଗ ଦେଲେ।
ଆଜ୍ଞା।
ତାପରେ ସରଗଜ ହାଇସ୍କୁଲରେ ପଢ଼ିଲି, ସେନେ ବି ଅଷ୍ଟମରୁ ଦଶମ ତକ୍ ମୁଇଁ ପ୍ରେୟାରରେ ଭାଗ ନେଲି।
ଆଜ୍ଞା।
ଏମିତି କରି ମୋର ସଙ୍ଗୀତ ଜୀବନ ଆରମ୍ଭ ହେଇଛି।
ସାର୍, ପହଲା କରି ଆପଣ ତାମାନେ କେନ୍ ଭୂମିକାରେ, ତାମାନେ କେନ୍ ସିଚୁଏସନ୍ରେ ଆପଣ ପହଲା କରି ଯୋଗ ଦେଲେ?
କୀର୍ତ୍ତନରେ ମୁଇଁ ଫାଷ୍ଟ କରି ଯୋଗ ଦେଲି। ଆରୁ ଯେତେବେଲେ ବଲାଙ୍ଗୀର ସୋନପୁର ଗୋଟେ ଜିଲ୍ଲା ହେଇକରି ଥିଲା ବଲାଙ୍ଗୀର, ସେତେବେଲେ ନେହେରୁ ଯୁବ କେନ୍ଦ୍ର ତରଫରୁ କମ୍ପିଟିସନ୍ ହେଇଥିଲା କୀର୍ତ୍ତନର।
ଆଜ୍ଞା।
ଆଉ ସେଥିରେ ମୁଇଁ ସେକେଣ୍ଡ ଡିଭିଜନ ବି ପାଇଛେଁ। ବାକି କୀର୍ତ୍ତନର ଏବେ ମନେ ନାହିଁ ସେମିତି।
ସାର୍, କିଛି ସେ କୀର୍ତ୍ତନର କିଛି ମନେ ଅଛି ବୋଲେ ଆମର ଦର୍ଶକ ଭାଇମାନଙ୍କୁ କିଛି ଟିକେ ଶୁଣେଇ ପାର୍ମା?
ହଁ ସାର୍, ଜରୁର। ଯେତେବେଲେ କୀର୍ତ୍ତନ ଆରମ୍ଭ କରବାକେ ଯାଏସୁଁ, ବୈଠକ କରସୁଁ ତ ବୋଲେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ତ ତାର ପୂର୍ବରୁ ବୈଠକ ଆମେ ବୁଝାସୁଁ, ତାପରେ ନିମାଇ ସନ୍ନ୍ୟାସ, ଚୈତନ୍ୟ ଜନ୍ମ, କୃଷ୍ଣ ଜନ୍ମ ଇତ୍ୟାଦି ଇତ୍ୟାଦି କଣ।
ଆଜ୍ଞା ସାର୍। ତାର ହଁ, ତାର ମାନେ ବୈଠକ କାଣା ସାର୍, ସେଟା ଟିକେ ଆମ ଓଡ଼ିଆ ଶୁଣୁଛନ୍ତି।
ହଁ, ବୈଠକ ବୋଲିଣ ତିନୋଟି ଅକ୍ଷର, ବଟି ବ୍ରହ୍ମ ହୋଇଲା। ଠ ଅକ୍ଷର ଗୋଟି ଠୁଲ ଶୂନ୍ୟ ଜାଣ, ତହିଁରୁ ବିନ୍ଦୁ କ୍ଷରିଲା। କ ଅକ୍ଷର ଗୋଟି ମାତା ପଦ ଚିହ୍ନ, ମାତା ପଦ୍ମ ପାଦରେ ମୁଦିତ ହେଲା। ଓ ମନର ଘରୁ ଐକାର ଜନ୍ମିଲା, ନିଜ ନାମ ମୁଖେ ଧ୍ୟାଇ। ଶୁଦ୍ଧ ଭକ୍ତି ରସ ଭଜନ ଜଣାଣ, ତାକୁ କୀର୍ତ୍ତନ ବୋଲାଇ।
ଯାହା ବି ହଉ, ଗୋଟେ ଖୁସିର କଥା ଯେ ଜୀବନରେ ଭାଗ୍ୟ କରିଥିଲେ ଯେ ଭଗବାନଙ୍କ ନାଁ ଦିନେ ଆମେ ଏଇ ନରମାନେ ଦିନେ ଜପି ପାରୁ।
ସାର୍, ସାର୍, ମିଳିପାରେ। ସାର୍,
ତ ସାର୍, ଆଜି ବହୁତ ଖୁସି କରିଦେଲେ ଯେ ବୈଠକ କାଣା ଆଜି ଆମର ଲୋକଲୋଚନ ଭାଇମାନେ ବି ଜାଣୁଥିବେ ଯେ ସାର୍, ଆର୍ ଆଗରୁ କାଣା କରୁଥିଲେ ଆପଣ?
ସାର୍, ସାର୍, ସାର୍।
ତାମାନେ କୀର୍ତ୍ତନର ତାର ମଧ୍ୟରେ ଆପଣ ଆର୍ କାଣା କରୁଥିଲେ?
ହଁ, ମୁଇଁ ସଇଁତଲା ରାମକୃଷ୍ଣ ବାରିକ ପାର୍ଟିରେ ଅର୍କେଷ୍ଟ୍ରା ପ୍ରୋଗ୍ରାମରେ ଭାଗ ନେଇଥିଲି।
ଆଜ୍ଞା।
ଆଉ ଗୀତମାନେ ଗାଇଯାଏ, ମିଲିଟାରୀ ଦିବସ ମାନକେ ତାଙ୍କର ପଡ଼େ, ମୁଇଁ ସେ ଦିବସ ମାନକେ ଗାଇଯାଏ।
ଆଜ୍ଞା। ତ ମୁଇଁ ଟିକେ ସୋର ପାଇଥିଲି ଯେ ଆପଣ କିଛି ମହିମା ଧର୍ମ ବିଷୟରେ କିଛି ଗୋଟେ ଆପଣ ଗାୟକାର ଥିଲେ।
ସାର୍। ହଁ ସାର୍, ମହିମା ଧର୍ମ ବାବଦରେ ଗାୟକାର ତ ଅଛେ। ଦେଖନ୍ତୁ, ମୁଇଁ ଏଛେନକା ଦୁଇ ତିନି ଖଣ୍ଡ ଗାଁ ବି ସାଙ୍ଗେ ଗାଇ ବି ଯାଉଛେଁ।
ଆଜ୍ଞା।
ସିଲେଟମୁଡ଼ା ଗାଇ ଯାଏସି, ଚନ୍ଦନପାଲି ଗାଇ ଯାଏସି, ବ୍ରାହ୍ମଣୀ ଆମର ରେଡ଼ିଓ ଷ୍ଟେସନରେ ବାଜିଛେ, ବଲାଙ୍ଗୀର, ଭବାନୀପାଟଣା, ପାରାଦୀପ, ରାଉରକେଲା ଏମିତି।
ସାର୍। ତାମାନେ ପ୍ରତ୍ୟେକ ରେଡ଼ିଓ ଷ୍ଟେସନରେ ତାମାନେ ଆପଣଙ୍କର ଗୀତ ବାଜିছে।
ହଁ, ଗୀତ ବାଜିଛେ ସାର୍।
ଯେ ସାର୍, ଆମର ଅଡ଼ିଏନ୍ସ ବି କିଛି ୱେଟିଂରେ ଥିବେ ଯେ ଆମେ କିଛି ସେ ଅଲେଖ ମହିମା ଧର୍ମରେ ଯାହା ବି ଜାଣିଛୁ କିଛି ଟିକେ ଶୁଣିପାର୍ମା ସାର୍?
ହୁଁ ହୁଁ ଜରୁର ସାର୍। ସାର୍, ଭଜନର ପ୍ରାରମ୍ଭରେ ମାତୃଭକ୍ତି ବନ୍ଦନା
ପାଦ ପଦ୍ମକୁ ସାର୍।
ପଦ୍ମକୁ ସେଇ ପଦଟା ଗାଉଛେ।
ସାର୍।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦକୁ। ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି। ଶ୍ରୀପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି। ଶରଣ ସୋଦର ପାଦ ନିର୍ଭୟ ଭଲ ମନ୍ଦକୁ। ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ। ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ। ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ।
ଯାହା ବି ହଉ ଆଜ୍ଞା, ଯାହାର ରୂପ ରଖ ନାହିଁ ଯାର, ସିଏ ହେଲେ ଅଲେଖ ମହିମା।
ସାର୍, ସାର୍।
ଯେ ବନ୍ଦନା ପାଦ ପଦ୍ମକୁ।
ସାର୍।
ଯାହା ବି ହଉ, ଗୋଟେ ଖୁସି ଖବର କଥା ଯେ ଆମ ଲୋକଲୋଚନକେ ଆସିକରି ଆଜି ଆପଣ ବହୁତ ଆମକୁ ଧନ୍ୟ କରିଦେଲେ।
ସାର୍। ଧନ୍ୟବାଦ ସାର୍।
ଯେ ରୂପ ରଖ ନାହିଁ ଯାର, ସେ ହେଲେ ଅଲେଖ ମହିମା।
ସାର୍।
ଆଜି ଅଲେଖ ମହିମା ଭଜନଟେ ଗାଇକିରି ଆମକୁ ବହୁତ ଧନ୍ୟ କରିଦେଲେ।
ସାର୍।
ଯେ ସାର୍, ଯେତେବେଲେ ଆପଣ କଳାକାର ଜୀବନରେ ଯେତେବେଲେ ଆପଣ ବାହାରୁଥିଲେ, ଆପଣଙ୍କ ଲୋକଲୋଚନ ତାମାନେ ଆପଣଙ୍କର ଘରେ କେନ୍ତା ସପୋର୍ଟ କରୁଥିଲେ କି ନାହିଁ?
ହଁ ସାର୍, ମା ତ ମହିମା ଧର୍ମ ଅଛନ୍, ବାପା ବି ଥିଲେ। ବାପା ଏସନା ନାଇଁନ।
ସାର୍।
ତାପରେ ଏଣ୍ଟାୟାର ଫ୍ୟାମିଲି, ମୋର ଗୋଟେ ଝିଅ, ଦୁଇଟା ପୁଅ ଆଉ ମିସେସ୍, ସମସ୍ତେ ମୋତେ ସପୋର୍ଟ
ତାମାନେ ଆପଣଙ୍କ ପରିବାର ବି ସପୋର୍ଟ କରୁଛନ୍ତି?
ସପୋର୍ଟ କରୁଛନ୍ତି ସାର୍।
ତ ସାର୍, ଏବେ ବି ଆପଣ ଯେତେବେଲେ ଆମେ ଅଲେଖ ମହିମା ଭଜନ ଗାଉଛୁ ଯେ ସାର୍, ଏବେ ବି ଆପଣଙ୍କର ପ୍ରୟାସଟା ଚାଲିଛି କି ନାହିଁ?
ସାର୍, ଚାଲିଛେ ସାର୍, ବର୍ତ୍ତମାନ ବି ଚାଲିଛେ।
ସାର୍।
ଯେତେବେଲେ ଯେନ୍ ପ୍ରୋଗ୍ରାମ୍ ହଉଛେ, ସବୁ ପ୍ରୋଗ୍ରାମ୍ ମୁଇଁ ଫେସ୍ କରୁଛେଁ ସାର୍, ସବୁଠାନକେ ଯାଉଛେଁ।
ହଉ ଆଜ୍ଞା।
ଆମର ଅଞ୍ଚଳର ଯେତେ ହଉଛେ, ହଁ।
ଯାହା ବି ହଉ, ଯେ ଆମେ କଳା ଜାନିକରି ବି ଆମେ ଲୋକଲୋଚନକେ ନେଇ ଆସିପାରୁଥାଇ କି ଆମେ ୟୁଟ୍ୟୁବ୍ ଦୁନିଆକେ ନେଇ ଆସିପାରୁଥାଇ।
ସାର୍। ସାର୍।
ହଁ ଆଜ୍ଞା, ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଆଜି ଆମେ ବଶିଷ୍ଠ ଭାଇଙ୍କୁ ପାଇକରି ଯେ ଆଜି ଖୁସି ଅନୁଭବ କରୁଛୁ। ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ମୁଇଁ ନ୍ୟୁ ନ୍ୟୁ କଳାକାରକୁ ନେଇକରି ମୁଇଁ ଲୋକଲୋଚନକେ ଆଣୁଛେ, ସେ ଆଜ୍ଞାକୁ ଭଲ୍ କରୁଛେ କି ଖରାପ କରୁଛେ ସାର୍, ଯେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ କାଣା କହେମି ସାର୍, ସେ ଆମେ ନ୍ୟୁ କଳାକାର ବି ମୋର ଅଗଣାରେ ଅଛନ୍, ସେ ଆଜ୍ଞାଙ୍କୁ ପାଇକରି ଆଜି ଆମେ ଧନ୍ୟ ହେଇଯାଇଛୁଁ। ଆରୁ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ, ଭଲ ଲାଗଲା କି ଖରାପ ଲାଗଲା ସାର୍, ସିଓର କମେଣ୍ଟ କରିବେ। ଆମର ଶଶଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ସାର୍। ନମସ୍କାର।